ଶ୍ରୋତା ବନ୍ଧୁ, ଶୁଭେଚ୍ଛା ସହ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କ ପାଇଁ ଆଜି ଏକ ସୁନ୍ଦର ମୁହୂର୍ତ୍ତରେ ଏକ ଭାବପୂର୍ଣ୍ଣ ଓ ଭକ୍ତିଭାବର ସମର୍ପଣ ଭାବର କବିତା ନେଇ ଆସିଛି। କବିତାଟି ହେଉଛି ସହିବା ସୀମାରେ ହାରି ମୁଁ ନଯାଏ। ତେବେ ଆସନ୍ତୁ ଶୁଣିବା ନା ଏହି ସୁନ୍ଦର କବିତାଟିକୁ। ସହିବା ସୀମାରେ ହାରି ନଯାଏ ମୁଁ, ଦୁଃଖ ଦେଲ ବୋଲି ମତେ। ତନୁ ମନ ଧନ ଅରପି ଦେଇଛି, ଆସୁ ଝଡ଼ ଝଞ୍ଜା ଯେତେ। ସହିବା ସୀମାରେ ହାରି ନଯାଏ ମୁଁ, ଦୁଃଖ ଦେଲ ବୋଲି ମତେ। ତନୁ ମନ ଧନ ଅରପି ଦେଇଛି, ଆସୁ ଝଡ଼ ଝଞ୍ଜା ଯେତେ। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ସର୍ବଦେବ। ତୁମ ବିନୁ ମୋର ଆନ ନାହିଁ କିଛି, ଚରଣେ ଆଶ୍ରୟ ଦେବ। ମାନ ସନମାନ ଧନ ଦୌଲତ ତୁଚ୍ଛ ସବୁ ମୋର ପାଖେ। ପରାଣ ବି କିଛି ସମର୍ପିତ ଭାବେ ହୃଦୟରୁ କବିତା ଲେଖେ। ଅଦୃଶ୍ୟରେ ରହି ଦେଖି ପାରୁଥିବ ଦରଦୀ ଠାକୁର ମୋର। ଦୂର ଦିଗନ୍ତକୁ ନିରେଖି ଚାହିଁଛି, କରିବନି ହତାଦର ପ୍ରଭୁ, କରିବନି ହତାଦର। ସହିବା ସୀମାରେ ହାରି ମୁଁ ନଯାଏ, ଦୁଃଖ ଦେଲ ବୋଲି ମତେ। ତନୁ ମନ ଧନ ଅରପି ଦେଇଛି, ଆସୁ ଝଡ଼ ଝଞ୍ଜା ଯେତେ ପ୍ରଭୁ, ଆସୁ ଝଡ଼ ଝଞ୍ଜା ଯେତେ। ହଁ ଶ୍ରୋତା ବନ୍ଧୁ, ଜୀବନରେ ଅନେକ ଦୁଃଖ କଷ୍ଟ ଆସେ, ତାକୁ ସହିବାକୁ ହେବ। ଧୈର୍ଯ୍ୟ ଧରିଲେ ବିପଦ ହଟିଯିବ। ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ ଭାବରେ ରଖିଦିଅ, ମାଲିକ ତୁମର ସହାୟ ହେବେ, ସହାୟ ହେବେ। ରହୁଛି, ନମସ୍କାର।